ଆଲାଉ କରିବେ ଦାଢ଼ି କାଟିବା ପାଇଁ, ମୁଁ ଷ୍ଟାଇଲନ୍କୁ ଆସିକି ଗୋଟେ ଥର ମେକଓଭର କରିବି ଆଉ ମାନେ ଆଉ ଥରେ ପୁରୁଣା ପାଗଳ ପ୍ରେମୀ ହେଇଯିବି ଆଉ ଥରେ। ଖୁସି ସେଥିପାଇଁ ଷ୍ଟାଇଲକୁ ଅନ୍ କରିବାର ସୁଇଚ୍ ବୋଧେ ଏଇଠି ଅଛି, ସେଥିପାଇଁ ୟା ନାଁ ଅଛି ଷ୍ଟାଇଲନ୍। ଆଉ ବହୁତ ଖୁସି, ବହୁତ ସୁନ୍ଦର ଆମ୍ବିଏନ୍ସରେ ଗୋଟେ ବହୁତ ସୁନ୍ଦର ଜାଗାରେ ଏଇ ସାଲୁନ୍ର ଆମେ ଆଜି ଇନାଗୁରେସନ୍ କରୁଛୁ। ଆଉ ଆଶା କରିବି ଯେ ଭୁବନେଶ୍ୱର ସ୍ମାର୍ଟ ଟୋକା ମାନେ ଯେଉଁମାନେ ଷ୍ଟାଇଲକୁ ବହୁତ ଆଜିକାଲି ପ୍ରାଧାନ୍ୟତା ଦେଉଛନ୍ତି, ଆଉ ଝିଅମାନେ ମଧ୍ୟ, ସେମାନେ ଷ୍ଟାଇଲନ୍କୁ ଆସିକି ତାଙ୍କର ମେକଓଭର କରିବେ, ପ୍ରେଜେଣ୍ଟେବଲ୍ ହେବେ ଆଉ ସ୍ମାର୍ଟ ସିଟିର ଆଉ ଟିକେ ସ୍ମାର୍ଟ ସିଟିଜେନ୍ ହେଇପାରିବେ। ଏମିତି ପୁଷ୍କରା ଭଳିଆ ବୁଲିବେନି ବାୟା ଭଳିଆ। ମୋତେ ଲାଗୁଛି ପୁଷ୍କରା ଫିଲ୍ମର ସୁଟିଂ ସରିଗଲା ପରେ ଯେତେବେଳେ ମୋତେ ଡାଇରେକ୍ଟର ଆଲାଉ କରିବେ ଦାଢ଼ି କାଟିବା ପାଇଁ, ମୁଁ ଷ୍ଟାଇଲନ୍କୁ ଆସିକି ଗୋଟେ ଥର ମେକଓଭର କରିବି ଆଉ ମାନେ ଆଉ ଥରେ ପୁରୁଣା ପାଗଳ ପ୍ରେମୀ ହେଇଯିବି ଆଉ ଥରେ। ଆଲାଉ କରିବେ ଦାଢ଼ି କାଟିବା ପାଇଁ, ମୁଁ ଷ୍ଟାଇଲନ୍କୁ ଆସିକି ଗୋଟେ ଥର ମେକଓଭର କରିବି ଆଉ ମାନେ ଆଉ ଥରେ ପୁରୁଣା ପାଗଳ ପ୍ରେମୀ ହେଇଯିବି ଆଉ ଥରେ। ଖୁସି ସେଥିପାଇଁ ଷ୍ଟାଇଲକୁ ଅନ୍ କରିବାର ସୁଇଚ୍ ବୋଧେ ଏଇଠି ଅଛି, ସେଥିପାଇଁ ୟା ନାଁ ଅଛି ଷ୍ଟାଇଲନ୍। ଆଉ ବହୁତ ଖୁସି, ବହୁତ ସୁନ୍ଦର ଆମ୍ବିଏନ୍ସରେ ଗୋଟେ ବହୁତ ସୁନ୍ଦର ଜାଗାରେ ଏଇ ସାଲୁନ୍ର ଆମେ ଆଜି ଇନାଗୁରେସନ୍ କରୁଛୁ। ଆଉ ଆଶା କରିବି ଯେ ଭୁବନେଶ୍ୱର ସ୍ମାର୍ଟ ଟୋକା ମାନେ ଯେଉଁମାନେ ଷ୍ଟାଇଲକୁ ବହୁତ ଆଜିକାଲି ପ୍ରାଧାନ୍ୟତା ଦେଉଛନ୍ତି, ଆଉ ଝିଅମାନେ ମଧ୍ୟ, ସେମାନେ ଷ୍ଟାଇଲନ୍କୁ ଆସିକି ତାଙ୍କର ମେକଓଭର କରିବେ, ପ୍ରେଜେଣ୍ଟେବଲ୍ ହେବେ ଆଉ ସ୍ମାର୍ଟ ସିଟିର ଆଉ ଟିକେ ସ୍ମାର୍ଟ ସିଟିଜେନ୍ ହେଇପାରିବେ। ଏମିତି ପୁଷ୍କରା ଭଳିଆ ବୁଲିବେନି ବାୟା ଭଳିଆ। ମୋତେ ଲାଗୁଛି ପୁଷ୍କରା ଫିଲ୍ମର ସୁଟିଂ ସରିଗଲା ପରେ ଯେତେବେଳେ ମୋତେ ଡାଇରେକ୍ଟର ଆଲାଉ କରିବେ ଦାଢ଼ି କାଟିବା ପାଇଁ, ମୁଁ ଷ୍ଟାଇଲନ୍କୁ ଆସିକି ଗୋଟେ ଥର ମେକଓଭର କରିବି ଆଉ ମାନେ ଆଉ ଥରେ ପୁରୁଣା ପାଗଳ ପ୍ରେମୀ ହେଇଯିବି ଆଉ ଥରେ।